ଅଦ୍ଭୁତ, ଅବିସ୍ମରଣୀୟ ଏବଂ ଅବିଶ୍ୱସନୀୟ। ହଁ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଅଦ୍ଭୁତ ଏ ଦୃଶ୍ୟ, ଅବିଶ୍ୱସନୀୟ ଏ ଜନତା ଏବଂ ଅବିସ୍ମରଣୀୟ ଏ ମୁହୂର୍ତ୍ତ। ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତରେ ଗୋଟିଏ ପୁଅକୁ ହଜାର ହଜାର ମାଙ୍କର ଆକୁଳ ସମର୍ଥନ ସହିତ ତାଙ୍କୁ ଭଲ ପାଇବା, ଆଶୀର୍ବାଦ ଓଜାଡ଼ି ଦେବାର ଏ ଦୃଶ୍ୟ। ଏ ଦୃଶ୍ୟ ହିଁ ଥିଲା ସମ୍ପୂର୍ଣ୍ଣ ନିଆରା, ଏ ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ, ଏ ଦୃଶ୍ୟ ଥିଲା ଅବିସ୍ମରଣୀୟର ମୁହୂର୍ତ୍ତ। ସତ୍ୟବାଦୀ ବ୍ଲକ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସଞ୍ଜୟ ଦାସ ବର୍ମା ଯେତେବେଳେ ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତରେ କର୍ମୀ ସମାବେଶ କରିବା ପାଇଁ ପହଞ୍ଚିଥିଲେ, ଇଏ ହେଉଛି ତାହାର ବାସ୍ତବିକ ଦୃଶ୍ୟ। କେଉଁଭଳି ଭାବରେ ସତ୍ୟବାଦୀ ବ୍ଲକ କାଦୁଆ ପଞ୍ଚାୟତର ମା ମାନେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରି ତାଙ୍କୁ ଯେଭଳି ଭାବରେ ଭଲ ପାଇବା ଦେଉଥିଲେ, ଶ୍ରୀ ସାମନ୍ତରାୟ ଗଲାବେଳେ ସେଇ ଗୋଟିଏ କଥା କହିକି ଯାଇଥିଲେ ଯେ ମୋର ପରିବର୍ତ୍ତନରେ ଯିଏ ଆସିଛନ୍ତି ତାଙ୍କୁ ସେଇଭଳି ଭଲ ପାଇବା ଦେବେ, ସେଇଭଳି ଆଶୀର୍ବାଦ ଦେବେ ଏବଂ ସେଇଭଳି ପଣତ କାନିର ତଳେ ଢାଙ୍କି ରଖିଥିବେ। ଇଏ ହେଉଛି ସେହି ଦୃଶ୍ୟ, ଇଏ ହେଉଛି ସେହି ସ୍ମରଣୀୟ ମୁହୂର୍ତ୍ତ, ଯାହା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟକୁ କଥାକୁ ଗ୍ରହଣ କରି ସମସ୍ତ ପଞ୍ଚାୟତବାସୀ ସେହି ଭଲ ପାଇବା ଦେଇଛନ୍ତି ସତ୍ୟବାଦୀର ନବାଗତ ବିଜୁ ଜନତା ଦଳ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କୁ। ଭାବ ବିହ୍ୱଳର ମୁହୂର୍ତ୍ତ, ଯେତେବେଳେ ସଞ୍ଜୟ ଦାସ ବର୍ମା ପହଞ୍ଚୁଛନ୍ତି ପଟ୍ଟନାୟିକା ଚଣ୍ଡୀ ମନ୍ଦିର ପ୍ରାଙ୍ଗଣ ନିକଟରେ, ସେତେବେଳେ ପାଛୋଟି ନେଇଥିଲେ କାଦୁଆ ପଞ୍ଚାୟତବାସୀ। ବାଜା ରୋଷଣୀ ବାଣରେ ଆତାଶବାଜିରେ ଫାଟି ପଡୁଥିଲା ସତେ ଯେମିତି ସ୍ଥାନୀୟ ଅଞ୍ଚଳ। ଆପଣ ଏ ଦୃଶ୍ୟ ଦେଖୁଥିବେ, କେତେ ମାତ୍ରାରେ ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏକଜୁଟ ହୋଇ କେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି ସଞ୍ଜୟ ଦାସ ବର୍ମାଙ୍କୁ। ଇଏ ହେଉଛି ନିଛକ ନିଆରା ଦୃଶ୍ୟ। ସେଥିପାଇଁ ନିଛକ, ନିରନ୍ତର ଏବଂ ନିର୍ଭୀକ ଖବର ପରିବେଷଣ କରି ଆପଣଙ୍କ ସମ୍ମୁଖରେ ଦେଖାଇ ଆସୁଛୁ। ଏ ଦୃଶ୍ୟ ହିଁ ଦେଖନ୍ତୁ, ଏ ଦୃଶ୍ୟରେ କେଉଁଭଳି ଭାବରେ ଜନସମର୍ଥନ ମିଳୁଛି ସଞ୍ଜୟ ଦାସ ବର୍ମାଙ୍କୁ। ଆପଣ ଏଇଠାରୁ ହିଁ ଅନୁମାନ କରୁଥିବେ ଯେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀ ସକ୍ରିୟ ଅଛନ୍ତି, କେଉଁଭଳି ଭାବରେ ମିଶନ ଶକ୍ତିର ଉପକୃତ ହୋଇଥିବା ମହିଳାମାନେ ନବୀନ ପଟ୍ଟନାୟକଙ୍କୁ ଆଶା, ଆଶୀର୍ବାଦ ଏବଂ ଭରସା ବିଶ୍ୱାସରେ ଘୋଡ଼ାଇ ରଖିଛନ୍ତି। ତାଙ୍କର ସେଇ ପଣତ କାନିରେ ପୁଣି ଥରେ ଆଶୀର୍ବାଦ ଦେଇ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବିପୁଳ ଜନ ସମର୍ଥନ ଦେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ଏକ ନିଆରା ନିର୍ବାଚନ ମଣ୍ଡଳୀ ତୋଳିବାରେ ବିଶେଷ ସକ୍ଷମ ହେବେ। ଇଏ ହେଉଛି ଏହାର ଦୃଶ୍ୟ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କେତେ ମାତ୍ରାରେ ତାଙ୍କ ସହିତ ଅନେକ କର୍ମୀ, ମହିଳା ଠାରୁ ଆରମ୍ଭ କରି ଯୁବକ କର୍ମୀ ସମସ୍ତେ ଏକଜୁଟ ଅଛନ୍ତି ଏବଂ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ନିଜେ ତାଙ୍କୁ ଏଠାରୁ ପାଛୋଟି ନେଉଛନ୍ତି ଏବଂ ତାଙ୍କର ନିଜ ପଞ୍ଚାୟତରେ ତାଙ୍କ ମା ମଧ୍ୟ ଶଙ୍ଖ ଫୁଙ୍କି ତାଙ୍କୁ ହୁଳହୁଳି ଦେଇ ନୂଆ ନୂଆ ନିଜର ନୂଆ ପୁଅଟିକୁ କେଉଁଭଳି ଭାବରେ ଭଲ ପାଇବା ଦେଇ ତାଙ୍କୁ ଏଇ ଘରକୁ ଡାକୁଛନ୍ତି। ଇଏ ହେଉଛି ଏହାର ଦୃଶ୍ୟ। ଅତିଥି ଦେବ ଭବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୁଅର ଆସ୍ଥା ଦେଇଛନ୍ତି, ପୁଅର ଭରସା ଦେଇଛନ୍ତି, ପୁଅ ପ୍ରତି ଯେଉଁ ଆଶୀର୍ବାଦ ରହିବା କଥା, ଇଏ ହେଉଛି ତାହାର ବାସ୍ତବିକ ଦୃଶ୍ୟ। ଆପଣ ଦେଖୁଥିବେ ହଜାର ହଜାର ସମର୍ଥକଙ୍କ ସହ ଚଣ୍ଡୀ ମନ୍ଦିର ନିକଟକୁ ପାଛୋଟି ନେଉଛନ୍ତି ତାଙ୍କର କର୍ମୀ ଏବଂ ଦେଖନ୍ତୁ କେଉଁଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି, ଭବ୍ୟ ସମ୍ବୋଧନା କରାଯାଉଛି। ଇଏ ହେଉଛି ଏହାର ବାସ୍ତବିକ ଦୃଶ୍ୟ, ଯାହା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଇଏ ହେଉଛି କାଦୁଆ ପଞ୍ଚାୟତ, ଇଏ ହେଉଛି ନିଆରା ପଞ୍ଚାୟତ, ଇଏ ହେଉଛି NH 316 କଡ଼ରେ ଥିବା ଏହି ପଞ୍ଚାୟତ କର୍ମକର୍ତ୍ତାଙ୍କର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଏକାକାର ହୋଇଥାନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀ, ମହିଳା ଠାରୁ ଆରମ୍ଭ କରି ଛୋଟ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆଜି ଏକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ କଥା, ସତ୍ୟବାଦୀର ପ୍ରଗତି, ସତ୍ୟବାଦୀର ନୂଆ ସାରଥୀ ସଞ୍ଜୟ ଦାସ ବର୍ମା ଆମରି ନେତା। ଏ ଦୃଶ୍ୟ ହିଁ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଯେ କେଉଁଭଳି ଭାବରେ ଅକୁଳ ସମର୍ଥନ ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି, ପାଛୋଟି ନିଆଯାଉଛି। ଦେଖନ୍ତୁ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ କେଉଁଭଳି ଭାବରେ କେତେ ମାତ୍ରାରେ ମହିଳା, ଯୁବକ ଠାରୁ ଆରମ୍ଭ କରି ମା ମାନେ କେଉଁଭଳି ଭାବରେ ଅପେକ୍ଷାରତ, ଅକ୍ଷତ, ଗୁଆ, ଚାଉଳ ତାଙ୍କ ଉପରେ ଛିଞ୍ଚନ କରି, ପୁଷ୍ପ ଛିଞ୍ଚନ କରି ତାଙ୍କୁ ପାଛୋଟି ନେଉଛନ୍ତି। ଇଏ ହେଉଛି ଏହାର ବାସ୍ତବିକ ଦୃଶ୍ୟପଟ, ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ସେଇ ନିଆରା ମୁହୂର୍ତ୍ତ, ଏ ସେଇ ଭାବର ମୁହୂର୍ତ୍ତ, ଏ ସେଇ ସମ୍ପର୍କ ଡୋରିର ମୁହୂର୍ତ୍ତ, ଯେଉଁ ସମ୍ପର୍କରେ ବାନ୍ଧି ହୋଇଛନ୍ତି ସଞ୍ଜୟ ଦାସ ବର୍ମା। କାଦୁଆ ପଞ୍ଚାୟତରୁ ଆରମ୍ଭ ହୋଇଛି ଏକ ନିଆରା ବାର୍ତ୍ତା, ଯେଉଁ ବାର୍ତ୍ତାଟି ସମଗ୍ର ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ ଏବଂ ସମଗ୍ର ରାଜ୍ୟରେ ପହଞ୍ଚିବ ଯେ କେଉଁଭଳି ଭାବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଏତେ ମାତ୍ରାରେ ଭଲ ପାଇବା ସମର୍ଥନ ଥିଲା ଏବଂ ସେଇ ଭଲ ପାଇବା ସମର୍ଥନ ଆଜି ସଞ୍ଜୟ ଦାସ ବର୍ମାଙ୍କୁ ମିଳିଛି ଏବଂ ସେଇ ସମର୍ଥନ ଦ୍ୱାରା ସଞ୍ଜୟ ଦାସ ବର୍ମା ମଧ୍ୟ ଏହି ପଞ୍ଚାୟତର କେ ନୂଆ ପୁଅ ହୋଇଛନ୍ତି। ଇଏ ଦେଖନ୍ତୁ କେଉଁଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଏହି କର୍ମୀ ସମାବେଶରେ ପୁରୀ ଜିଲ୍ଲା ବିଜେପି ମହିଳା ଉପସଭାପତି ଶ୍ରୀମତୀ କାଦମ୍ବିନୀ ପଣ୍ଡା ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଶ୍ରୀ ବର୍ମାଙ୍କ ସମ୍ମୁଖରେ ସାମିଲ ହୋଇଛନ୍ତି।
ବିଜୁ ଜନତା ଦଳରେ ଆମେ ସ୍ୱାଗତ କରୁଛେ। ଆମର ଏଇ ବିଜୁ ଜନତା ଦଳ ପରିବାରକୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଧନ୍ୟବାଦ ଭଉଣୀ। ଏବେ
ତେବେ ଏହି ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତ ମହିଳା ପୁରୁଷ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଦେଇଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାପାତ୍ର ଏବଂ ପରବର୍ତ୍ତୀ ସମୟରେ ସମସ୍ତ ପଞ୍ଚାୟତର ଆଗଧାଡ଼ିର କର୍ମକର୍ତ୍ତା ଶ୍ରୀ ବର୍ମାଙ୍କୁ ଫୁଲମାଳ ଦେଇ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ତେବେ ନିଆରା ପଞ୍ଚାୟତରେ ନିଆରା କାର୍ଯ୍ୟକୁ ନେଇ ଏବେ ଚର୍ଚ୍ଚାରେ କାଦୁଆ ପଞ୍ଚାୟତ, କାରଣ ଯେଉଁଭଳି ଭାବରେ ଜନସମର୍ଥନ ମିଳିଛି ସେ ସମର୍ଥନ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରୀ ଦାସ ବର୍ମା ଏବଂ ଏହାର ବାସ୍ତବିକ ଛବି ଆପଣଙ୍କ ସମ୍ମୁଖରେ ରଖୁଛୁ। ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ସତ୍ୟବାଦୀ ବ୍ଲକରେ ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା କେଉଁଭଳି ଭାବରେ ଲୋକମାନଙ୍କ ସହିତ ଅଛନ୍ତି। ଇଏ ହେଉଛି ଏହାର ଦୃଶ୍ୟପଟ ଏବଂ ପୂର୍ବରୁ ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଏହି ଦଳ ଆଶାନୁରୂପ ସଫଳତା ପାଇଥିଲା ଏହି ପଞ୍ଚାୟତରେ, ଇଏ ହେଉଛି ଏହାର ଏକ ବାସ୍ତବିକ ଦୃଶ୍ୟ।
ଧନ୍ୟବାଦ। ବନ୍ଦେ
ସଞ୍ଜୟ ଭାଇ।